ତେଣୁ ଆମ ବିଦ୍ୟାଳୟରେ ଯୋଉ କାର୍ଯ୍ୟକ୍ରମ ହୁଏ, ପୁରା ସମ୍ପୂର୍ଣ୍ଣ ରୂପରେ, ମାନେ ସମ୍ପୂର୍ଣ୍ଣ ଧରଣର ଏଟା।
ଅଲଗା ହୁଏ।
ହଁ। ଏଟା ହଉଛି ଆମର ସୁରଭି କାର୍ଯ୍ୟକ୍ରମ ଆଜି ହଉଛି। ତେଣୁ ଖାଦ୍ୟପାନୀୟ ବ୍ୟବସ୍ଥା ଭଲ ହେଇଛି।
ନା, ଆପଣ ତ ଖାଦ୍ୟରେ ଲାଗିଛନ୍ତି, ମୁଁ ତ ଦେଖୁଛି, ଏଠି ତ ଟୋଟାଲ ରହିଛି ମୁଁ।
ମୁଁ ତ ସକାଳ 6 ପାଖରୁ ଆସିଛି ନା, ମୁଁ ହଉଛି ସ୍କୁଲର ଭାଇସ୍ ପ୍ରେସିଡେଣ୍ଟ।
ଆଚ୍ଛା, ଆଉ ଆପଣଙ୍କ ନାଁଟା ଟିକେ ଜଣାନ୍ତୁ।
ମୋ ନାଁଟା ମିନତୀ ମହାନ୍ତି।
ଆଚ୍ଛା।
ତେଣୁ ଏଠି
ଶାନ୍ତି ଶୃଙ୍ଖଳା ସହିତ ଆୟୋଜିତ ହୁଏ ଏବଂ ପିଲାମାନେ ବହୁତ ଆର ଉପରେ ମଜା ନିଅନ୍ତି। ପିଲାମାନଙ୍କର ଆକ୍ଚୁଆଲି ଆର ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କ ଲୁକାୟିତ ପ୍ରତିଭାର ପରିପୁଷ୍ଟ କରିବା ହେଉଛି ସରକାରଙ୍କ ଗୋଟେ ପ୍ରୟାସ। ପିଲାମାନଙ୍କର ଯୋଉ ଲୁକାୟିତ ପ୍ରତିଭା ଅଛି, ସେଟା ସମସ୍ତେ ଜାଣିପାରନ୍ତି ନାହିଁ କାହା ପାଖରେ କ'ଣ ଅଛି। ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ପିଲାମାନଙ୍କର ଆମେ ସେଇ ପ୍ରତିଭାକୁ ଲୁକାୟିତ ମାନେ
ସାମ୍ନାକୁ ଆଣିବା ପାଇଁ ବା ପିଲାଙ୍କର ଅଗ୍ରଣୀ ପାଇଁ ସାର୍।
ଆଜ୍ଞା।
ଆଉ ସବୁ ସାର୍ ମାନଙ୍କୁ ସାର୍ ସ୍ୱାଗତ ମୁଁ ଜଣାଉଛି। ମୁଁ ପଞ୍ଚେଶ୍ୱର ନାୟକ। ଆଉ ଯାହା ସାର୍ ସେଇ ଗୋଟେ ସବଜେକ୍ଟ ରହିଛି ଯୋଉଟାକି ସମସ୍ତଙ୍କ ପାଟିରୁ ଶୁଣିବାକୁ ପଡୁଛି ସାର୍। ତ ସାର୍, ନିଶ୍ଚିତ ଆପଣମାନେ ଖୁସି ତ ସାର୍? ଆଜ୍ଞା ସାର୍, ଏଇ କାର୍ଯ୍ୟକ୍ରମଟା ଆଜି ପିଲାମାନଙ୍କୁ ଆଗକୁ ନେବାର ଏକ ସାର୍ ତରିକା ଭାଗରେ ଏଠି ସାର୍ କ'ଣ ପ୍ରୋଗ୍ରାମ ହେଉଛି ପିଲାମାନଙ୍କର?
ପିଲାମାନଙ୍କର ଏଟା ଡିକ୍ଟେସନ ପ୍ରୋଗ୍ରାମ ବା ଇଏ ତମର ଯେଉଁ ଇଏ ଡକାଯିବ, ପିଲାମାନଙ୍କୁ ଡକାଯିବ, କିଛି ଗୋଟେ ପାରାଗ୍ରାଫ ପିଲାମାନେ ଲେଖିବେ।
ଆଚ୍ଛା, ଠିକ ଆଜ୍ଞା। ଏଠି ବି ଗୋଟେ ପାର୍ଟରେ ପିଲାମାନଙ୍କର ଡ୍ରଇଂ ଚାଲିଛି। ଭିନ୍ନ ଭିନ୍ନ ସେକ୍ସନରେ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ଚାଲିଛି ଏବଂ ସାର୍ମାନେ ଏଠି ବସିକି ଅନୁକ୍ଷଣ କରୁଛନ୍ତି ଏବଂ ପିଲାମାନେ ମଧ୍ୟ ଅତି ଖୁସିରେ ଚିତ୍ର କରୁଛନ୍ତି। ସାର୍, ଏଠି ପିଲାମାନଙ୍କର କ'ଣ ସାର୍ କାର୍ଯ୍ୟକ୍ରମ ଚାଲିଛି?
Creative writing.
ମାନେ ସାର୍ କେବଳ
ନ ଲିଖନ, କ୍ରିଏଟିଭ ରାଇଟିଂ। ଛୁଆମାନେ ହେଉଛି ସୁସ୍ଥ ଓଡ଼ିଶା, ଖୁସି ଓଡ଼ିଶା ବିଷୟରେ କିଛି ଲେଖିବେ। ଆଉ ସିନିୟର ସୁସ୍ଥ ଓଡ଼ିଶା, ବିକାଶ ଓଡ଼ିଶା ବିଷୟରେ କିଛି କଥା ଲେଖିବେ।
ଆଚ୍ଛା, ତ ଏଠି ବି ଗୋଟେ ପାର୍ଟ ଚାଲିଛି।
ଜୁନିୟର ଆଉ ସିନିୟର।
ଆଜ୍ଞା ଆଜ୍ଞା
ଚତୁର୍ଥରୁ ସପ୍ତମ ଯାଏ ଜୁନିୟର, ଅଷ୍ଟମ, ନବମ, ଦଶମ ସିନିୟର।
ଆଚ୍ଛା, ତ ଏଇ ବିଭାଗରେ ଏମିତିଆ ମଧ୍ୟ କିଛି କାର୍ଯ୍ୟକ୍ରମ ଚାଲିଛି। ପିଲାମାନେ କିଛି ଲେଖିବେ ଏବଂ ଏକ୍ସଟ୍ରା ନଲେଜ ଯେମିତିଆ ଗେନ୍ କରିବେ।
କଥା କ'ଣ ଓଡ଼ିଶା ବିଷୟରେ ଧାରଣା ଦେଇକି ଲେଖିବେ।
ଠିକ୍ ଅଛି, thank you sir. ଆଉ ଏଠି ଆମର ଡ୍ରଇଂ ସାର୍ ମଧ୍ୟ ଛିଡ଼ା ହେଇଛନ୍ତି। ତା ଭିତରେ ପିଲାମାନେ ମାଟିରେ ଦେଖନ୍ତୁ କୋଉ ଭଳିଆ ମାଟି ଧରିଛନ୍ତି, ଧରିକି ସେମାନେ କଳସୀ ଗୋଟେ ପାଣି ରଖିଛନ୍ତି ଏବଂ ଏଠି ସେ ଗୋଟେ ପ୍ରକାର ଚିତ୍ର ଆରମ୍ଭ କରିବେ। ଇଏ ଗୋଟେ ସୁରଭିର ଗୋଟେ ପାର୍ଟ। ସାର୍, ଏଠି କ'ଣ ପିଲାମାନେ କାର୍ଯ୍ୟକ୍ରମ ଫେର ଚାଲିଛି? ଆଜ୍ଞା ସାର୍।
Elocution competition.
Sir ମଧ୍ୟ ଟିକେ ବ୍ୟସ୍ତ ଭିତରେ ରହିଛନ୍ତି। ତ ପିଲା ଏଠି ଯୋଉ ଛୁଆମାନେ ତମେ ବସିଛ ଯେ ଏଠି କ'ଣ ତମର କମ୍ପିଟିସନ ଚାଲିବ? ଏଲୋକେସନ କମ୍ପିଟିସନ ଚାଲିବ। ତ ପିଲାମାନେ ଆସିକି ବସିଲେଣି, ଆଉ କିଛି ପିଲା ଆସିକି ମଧ୍ୟ ପହଞ୍ଚିବେ। ତ ଏଠି ବି ଗୋଟେ କମ୍ପିଟିସନ ଚାଲିଛି। ଯାହା ବି ହଉ, ମାନେ ଜଣେ ବନ୍ଧୁ ଆମର ଦେଖାହେଲେ ଯିଏକି ଯୋଉଟାକି ପାଠ ପଢୁଥିଲେ। ଆଚ୍ଛା, ଆଜି ଏ ସ୍କୁଲର ପରିବର୍ତ୍ତନ କ'ଣ ଅଛି?
ଆଜି ସ୍କୁଲରେ ତ ବହୁତ ପରିବର୍ତ୍ତନ। ଝାଟି ମାଟି ଘର ଛାଡ଼ିକି ଆଜି ବିଲ୍ଡିଂ ଘର ହେଲାଣି। ଆଉ ପିଲାମାନେ ଏଠି ଭଲ, ପ୍ରଧାନ ଶିକ୍ଷକ ବି ଅଛନ୍ତି ଆମର, ସାର୍ ଅଛନ୍ତି, ସେ ବହୁତ ବି ଭଲ। ଆଉ ସ୍କୁଲରେ ଯାଉ ବହୁତ କାର୍ଯ୍ୟକ୍ରମ ବି ରହୁଛି। ଆଉ ବହୁତ କାର୍ଯ୍ୟକ୍ରମ ରହୁଛି ଯେ ମାନେ କି ଆଖପାଖ ସ୍କୁଲରେ ବି ସେମିତି କାର୍ଯ୍ୟକ୍ରମ।
ଆଉ ଆପଣ ମ୍ୟାଡାମ କ'ଣ କହୁଛନ୍ତି ଯେ ପିଲାମାନଙ୍କର କେମିତି, ଆପଣ ତ ଖାଦ୍ୟ ଦାୟିତ୍ୱ
ବିଦ୍ୟାଳୟ ହେଲା ସବୁଠୁ ନିଆରା। ବୁଝିପାରୁଛ ନା?
ଆଜ୍ଞା।
ତେଣୁ ଆମ ବିଦ୍ୟାଳୟରେ ଯୋଉ କାର୍ଯ୍ୟକ୍ରମ ହୁଏ, ପୁରା ସମ୍ପୂର୍ଣ୍ଣ ରୂପରେ, ମାନେ ସମ୍ପୂର୍ଣ୍ଣ ଧରଣର ଏଟା।
ଅଲଗା ହୁଏ।
ହଁ। ଏଟା ହଉଛି ଆମର ସୁରଭି କାର୍ଯ୍ୟକ୍ରମ ଆଜି ହଉଛି। ତେଣୁ ଖାଦ୍ୟପାନୀୟ ବ୍ୟବସ୍ଥା ଭଲ ହେଇଛି।
ନା, ଆପଣ ତ ଖାଦ୍ୟରେ ଲାଗିଛନ୍ତି, ମୁଁ ତ ଦେଖୁଛି, ଏଠି ତ ଟୋଟାଲ ରହିଛି ମୁଁ।
ମୁଁ ତ ସକାଳ 6 ପାଖରୁ ଆସିଛି ନା, ମୁଁ ହଉଛି ସ୍କୁଲର ଭାଇସ୍ ପ୍ରେସିଡେଣ୍ଟ।
ଆଚ୍ଛା, ଆଉ ଆପଣଙ୍କ ନାଁଟା ଟିକେ ଜଣାନ୍ତୁ।
ମୋ ନାଁଟା ମିନତୀ ମହାନ୍ତି।
ଆଚ୍ଛା।
ତେଣୁ ଏଠି ଖାଦ୍ୟପାନ ହେଇଛି, ପିଲାମାନଙ୍କର ବର୍ତ୍ତମାନ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି, ଏସେ ଚାଲିଛି, ଆମର ଡ୍ରଇଂ ବି ଚାଲିଛି, ଡିବେଟ୍, ସବୁ ପ୍ରକାର କାର୍ଯ୍ୟକ୍ରମ ଚାଲିଛି, ସୁରଭି କାର୍ଯ୍ୟକ୍ରମ। ଆଉ 10-12ଟା ସ୍କୁଲ ପିଲାମାନେ ଆସୁଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀ ଆସୁଛନ୍ତି।
ଆପଣମାନେ କେତେ ଖୁସି?
ବହୁତ ଖୁସି।
ସମସ୍ତେ ଖୁସି। ଆପଣମାନଙ୍କର ଷ୍ଟାଫ୍ ମଧ୍ୟ ସବୁ ଆସିଛନ୍ତି, ମେମ୍ବର ମାନେ ଆସିଛନ୍ତି?
ସବୁ ମେମ୍ବର ଆସୁଛନ୍ତି।
ଯାହା ହଉ, ଯାହା ହଉ, ସେଇଭଳିଆ କୋଅପରେଟ୍ କରନ୍ତୁ ଆଉ ଏମିତିଆ ଚାଲିଥାଉ।
ହଉ, ରହିଲି।
ଠିକ୍।